ଚମ୍ପାବନ ଜଙ୍ଗଲରେ ସବୁ ପଶୁପକ୍ଷୀମାନେ ମିଳିମିଶି ରହୁଥିଲେ। ସେଠାରେ କେହି ହିଂସ୍ରଜନ୍ତୁ କୌଣସି ନିରୀହ ପଶୁପକ୍ଷୀମାନଙ୍କୁ ମାରିକରି ଖାଆନ୍ତି ନାହିଁ। ସେହି ଜଙ୍ଗଲରେ ବିଲୁଆ ଓ ବାଘ ଦୁହେଁ ବହୁତ ଘନିଷ୍ଠ ବନ୍ଧୁ ଥିଲେ। ସେମାନଙ୍କର ବନ୍ଧୁତ୍ୱ ଦେଖି ଅନ୍ୟ ପଶୁମାନେ ଈର୍ଷାରେ ଖାଲି ଜଳୁଥିଲେ।
ବନ୍ଧୁ, ଆଜି ଭୋର ସକାଳୁ ଆମେ ଜଙ୍ଗଲ ସାରା ବୁଲିଲେଣି, ଅଥଚ ଆମେ କୌଣସି ମୃତଜୀବ ପାଇଲେ ନାହିଁ। ମୋତେ ତ ବହୁତ ଜୋରରେ ଭୋକ ହେଲାଣି। ଏବେ ଆମେ କ'ଣ କରିବା?
ବନ୍ଧୁ, ତୁମେ ଜମା ଚିନ୍ତା କରନି। ଚାଲ, ଆମେ ଉତ୍ତର ଦିଗ ଆଡ଼େ ଯିବା। ସେପଟେ ନିଶ୍ଚୟ ଆମକୁ ଶିକାର ମିଳିଯିବ। ଦୁଇ ବନ୍ଧୁ ଏମିତି କଥାବାର୍ତ୍ତା ହୋଇ ଜଙ୍ଗଲର ଉତ୍ତର ଦିଗ ଆଡ଼େ ଯାଆନ୍ତି। ଏହି ସବୁ ଘଟଣା ହାତୀ ଓ ଭାଲୁ ମିଶିକରି ଦେଖୁଥାନ୍ତି।
ନାଇଁ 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 ମ, ଏଇ ଦୁଇ ଜଣଙ୍କର ଘନିଷ୍ଠ ବନ୍ଧୁ ଦେଖି ମୋତେ ଭାରି ଈର୍ଷା ହେଉଛି। ଯଦି ଏଇ ବନ୍ଧୁତ୍ୱକୁ ମୁଁ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ହାତୀ ନାହିଁ।
ହଁ ସାଙ୍ଗ, ଏଇ ଦୁଇ ସାଙ୍ଗ ଭାରି ଦେଖେଇ ହେଉଛନ୍ତି।
ଦିନକର କଥା, ବିଲୁଆ ତାର ନଦୀରେ ମଜା କରି କରି ଗାଧୋଉଥାଏ।
ठंडी ठंडी पानी से नहाना चाहिए, कुल कुल वाटर से नहाना चाहिए, ठंडी ठंडी पानी से नहाना चाहिए, कुल कुल वाटर से नहाना चाहिए। याहू!
ଏହି ସମୟରେ ହାତୀ ସେଠାକୁ ଆସେ।
ଏଇ ଏଇ ବିଲୁଆ, ହଟିଲୁ ହଟିଲୁ। ତୋ ଭଳି ଛୋଟ ଜୀବ ଏଇ ନଈରେ ନ ଗାଧୋଇ ପୋଖରୀରେ ଗାଧୋଇବା କଥା।
କ'ଣ ପାଇଁ, କ'ଣ ପାଇଁ ମୁଁ ହଟିବି? ମୁଁ ପ୍ରଥମେ ଏଠାକୁ ଆସିଛି, ତମେ ପରେ। ତେଣୁ ମୁଁ ଗାଧେଇ ସାରିବା ପରେ ତମେ ଗାଧେଇବ।
ଆଁ, କଣ କହିଲୁ, କଣ କହିଲୁ? ତୁ ଗୋଟେ ଛୋଟ ଜୀବ ଆଉ ମୋ ଉପରେ କଣ ଚଢି ଚଢି କଥାବାର୍ତ୍ତା କରୁଛୁ?
ତମେ ବଡ଼ ହୋଇକି କ'ଣ ଏମିତି କରିଛ କି? ତମର ତ ମୁଣ୍ଡରେ କିଛି ବୁଦ୍ଧି ସୁଦ୍ଧି ନାହିଁ। ତମେ ତ ମୋଟା ବୁଦ୍ଧିଆ।
କଣ କହିଲୁ, ମୁଁ ମୋଟା ବୁଦ୍ଧିଆ?
ଏମିତି କହି ହାତୀ ବିଲୁଆକୁ ଗୋଟେ ଗଇଠା ମାରେ।
ବୋଉଲୋ, ଏ ବୋଉଲୋ, ମରିଗଲି ଲୋ! ଏ ବୁଢ଼ା ହାତୀଟା ମୋତେ ମାରିଦେଲା ଲୋ! ଏ ବୁଢ଼ା ହାତୀଟା ମୋତେ ମାରିଦେଲା।
ବିଲୁଆ ବିଚରା ଏମିତି କାନ୍ଦି କାନ୍ଦି ସେଠାରୁ ପଳାଏ। ତା ପରଦିନ ସକାଳୁ ଜଙ୍ଗଲରେ ଗୋଟିଏ ସଭା ବସେ। ହାତୀ ବିଲୁଆ ନାଁରେ ମହାରାଜଙ୍କ ଆଗରେ ଅଭିଯୋଗ କରିଥାଏ।
ଆରେ ବିଲୁଆ, ତୁ ତ ଜଙ୍ଗଲର ନିୟମ ଭଲ ଭାବରେ ଜାଣିଛୁ। ମୁଁ ଜଙ୍ଗଲରେ ଅଶାନ୍ତି ଚାହେଁନି। ତୁ କ'ଣ ପାଇଁ ହାତୀକୁ ବୁଢ଼ା ବୋଲି କହିଲୁ?
ମହାରାଜ, ମୁଁ ମାନୁଛି ମୁଁ ହାତୀ ଭାଇଙ୍କୁ ବୁଢ଼ା ବୋଲି କହିଛି, କିନ୍ତୁ ହାତୀ ଭାଇ ପ୍ରଥମେ ମୋତେ ଛୋଟ ଜୀବ ବୋଲି କହିଲେ, ତେଣୁ ମୁଁ ରାଗିକି ଏସବୁ କହିଛି।
ଏ ମହାରାଜ, ବିଲୁଆ ମିଛ କହୁଛି। ସେ ପ୍ରଥମେ ମତେ ବୁଢ଼ା କହିଛି।
ନା ମହାରାଜ, ହାତୀ ଭାଇ ପ୍ରଥମେ ମୋତେ ଛୋଟ ଜୀବ କହିଛନ୍ତି। ଏମିତି ହିଁ ହାତୀ ଓ ବିଲୁଆଙ୍କ ଭିତରେ ବିବାଦ ଲାଗେ। ଶେଷରେ ବିଲୁଆ ରାଗରେ ହାତୀକୁ କାମୁଡ଼ି ଦିଏ।
ରହିଯାଅ, ମୋ ଆଗରେ ଏ କି ପ୍ରକାର ଦୁଃସାହସ କରୁଛ ବିଲୁଆ? ତୁ ନିର୍ଦ୍ଦୋଷ କି ଦୋଷୀ ମୁଁ ଜାଣିନି, କିନ୍ତୁ ମୋ ଉପସ୍ଥିତିରେ ତୁ ଗୋଟେ ନିରୀହ ଜୀବ ଉପରେ ଆକ୍ରମଣ କରୁଛୁ। ତେଣୁ ମୁଁ ତୋତେ 5 ଦିନ ପର୍ଯ୍ୟନ୍ତ ତୋ ଗୁମ୍ଫାରୁ ନ ବାହାରିବାକୁ ଆଦେଶ ଦେଲି। ତା ସହିତ ଜଙ୍ଗଲର କୌଣସି ଦ୍ରବ୍ୟ ତୁ ଖାଇପାରିବୁ ନାହିଁ କି ପିଇପାରିବୁ ନାହିଁ।
ଠିକ୍ ଅଛି ମହାରାଜ, ମୁଁ ଆପଣଙ୍କ ଆଦେଶକୁ ନିଶ୍ଚୟ ମାନିବି। ଏତିକିରେ ସେଠାରେ ସଭା ସମାପ୍ତ ହୁଏ। ସମସ୍ତେ ନିଜ ନିଜ ଗୁମ୍ଫାକୁ ଚାଲିଯାଆନ୍ତି।
ବନ୍ଧୁ, ମହାରାଜ ଏଇ ଯେଉଁ ନିଷ୍ପତ୍ତି ନେଲେ, ସେଇଟା କୌଣସି ପକ୍ଷରେ ଠିକ୍ ହେଲା ନାହିଁ।
ତମେ ବ୍ୟସ୍ତ ହୁଅ ନାହିଁ, ଭଗବାନ ସବୁ ଦେଖୁଛନ୍ତି। ସେ ହାତୀ ଭାଇଙ୍କୁ ନିଶ୍ଚୟ ଉଚିତ ଦଣ୍ଡ ଦେବେ। ବିଲୁଆ ରାଜାଙ୍କ ଆଦେଶ ମାନି ତାର ଗୁମ୍ଫା ଭିତରେ ଭୋକ ଉପାସରେ ରୁହେ। ହଠାତ୍ ସେହିଦିନ ରାତିରେ ସମସ୍ତେ ସମସ୍ତଙ୍କ ଗୁମ୍ଫାରେ ଶୋଇଥାନ୍ତି। କିଏ ଜଣେ ସମସ୍ତଙ୍କ ଖାଦ୍ୟ ଚୋରି କରି ନେଇଯାଏ। ସକାଳୁ ସବୁ ପଶୁପକ୍ଷୀମାନେ ଉଠିକି ଦେଖନ୍ତି ତ ଗୁମ୍ଫାରେ ଖାଦ୍ୟ ନାହିଁ। ଏହା ଦେଖି ସମସ୍ତେ ଚିନ୍ତାରେ ପଡ଼ିଗଲେ ଆଉ ପୁଣି ଥରେ ଗୋଟିଏ ପଶୁ ସଭା କରନ୍ତି।
ଆରେ, ଏଇ ଜଙ୍ଗଲରେ ଏମିତି କ'ଣ ହେଉଛି? କିଏ ସେ ଦୁଷ୍ଟ ପଶୁ ଯିଏ ପଶୁମାନଙ୍କ ଗୁମ୍ଫାରୁ ଖାଦ୍ୟ ଚୋରି କରୁଛି?
ହଁ ମହାରାଜ, ମୁଁ ମୋର ଗୁମ୍ଫାରେ କିଛି ଘାସ ରଖିଥିଲି, ସେଇଟା ବି ଆଉ ନାହିଁ। ହଁ ମହାରାଜ, ମୁଁ ମୋର ଗୁମ୍ଫାରେ ମୂଳା ରଖିଥିଲି ଆଉ ଗାଜର ବି, ସେଟା ବି କୋଉ ଦୁଷ୍ଟ ପଶୁ ଚୋରି କରିକି ନେଇଯାଇଛି।
ମହାରାଜ, ମୋର ଖାଦ୍ୟ ମଧ୍ୟ ଚୋରି ହଉଛି। ମତେ କାହିଁ ସନ୍ଦେହ ଲାଗୁଛି ଏଇ ସବୁ କାମ ବିଲୁଆ କରୁଛି।
ହଁ, ମତେ ମଧ୍ୟ ସେଇଆ ଲାଗୁଛି। ଯାଅ, ଶୀଘ୍ର ତାକୁ ନେଇ ଆସ। ସେ ଦୁଷ୍ଟ ବିଲୁଆକୁ ଆଜି ଉଚିତ ଦଣ୍ଡ ମିଳିବ।
ବିଲୁଆ ସଭାକୁ ଆସେ ଆଉ ସେ କୁହେ, ମହାରାଜ, ମୁଁ କୌଣସି ଚୋରି କାମ କରିନି। ଆପଣ ସବୁବେଳେ ମୋତେ ବିନା ଦୋଷରେ ଦୋଷୀ ସଜାଉଛନ୍ତି। କ'ଣ ଆପଣଙ୍କ ପାଖରେ କିଛି ପ୍ରମାଣ ଅଛି ମୁଁ ଚୋରି କରିବାର?
ହଁ, ବିଲୁଆ ଠିକ କଥା କହୁଛି। ଆମ ପାଖରେ କିଛି ପ୍ରମାଣ ନାହିଁ। ଠିକ ଅଛି, ଆଜି ରାତିରେ ମୁଁ ନିଜେ ପ୍ରମାଣ ଖୋଜିବି ଆଉ ଦେଖିବି କିଏ ସେ ଚୋରି କରୁଛି ଖାଦ୍ୟ।
ସେଦିନ ରାତିରେ ଜଙ୍ଗଲର ପଶୁମାନେ ଅଚିନ୍ତାରେ ଶୋଇପଡ଼ନ୍ତି। ସିଂହ ରାଜା ଜଙ୍ଗଲରେ ପ୍ରହରା ଦେଉଥାନ୍ତି।
ଲାଗୁଛି ସେ ଚୋର ବୋଧେ ଡରିଗଲା। ଯା, ମୁଁ ମୋର ଗୁମ୍ଫାକୁ ଫେରିଯାଏ।
ସିଂହ ଯେତେବେଳେ ତାର ଗୁମ୍ଫାକୁ ଯାଏ, ସେ ଦେଖେ ତାର ଖାଇବା ଆଉ ନାହିଁ। ଏହା ଦେଖି ସିଂହ ପୁରା ରାଗିଯାଏ ଆଉ ତା ପରଦିନ ଗୋଟିଏ ପଶୁ ସଭା ବସାଏ।
ମୁଁ କାଲି ରାତିରେ ଜଙ୍ଗଲରେ ପହରା ଦେଉଥିଲି, ହେଲେ ମୁଁ ଯେତେବେଳେ ମୋର ଗୁମ୍ଫାକୁ ଯାଏ, ସେଠି ଦେଖେ ତ ମୋର ଖାଦ୍ୟ ଆଉ ନାହିଁ।
ହଁ ମହାରାଜ, ମୋ ଖାଦ୍ୟ ମଧ୍ୟ ଆଉ ନାହିଁ। କିଏ ଗୋଟେ ନେଇଯାଇଛି।
ମତେ ଲାଗୁଛି ଏଇ ଚୋର ଗୋଟେ ସାଂଘାତିକ ଚୋର।
ମହାରାଜ, ମୋ ପାଖରେ ଗୋଟେ ଭଲ ଉପାୟ ଅଛି। ବିଲୁଆ ଯାଇ ସିଂହ ରାଜାଙ୍କ କାନ ପାଖରେ କିଛି କୁହେ ଫୁସଫୁସ କରିକି। ତଥାପି ଜଙ୍ଗଲରୁ ଚୋରି କମୁନଥାଏ। ଗୋଟିଏ ଦିନର କଥା, ପଶୁ ସଭା ବସିଥାଏ ଆଉ ବିଲୁଆ ଗୋଟିଏ ଡ୍ରମ୍ ଧରି ଖୁସିରେ ନାଚୁଥାଏ।
ଆରେ ବିଲୁଆ, ତୁ କଣ ପାଗଳ ହୋଇଗଲୁଣି କି? ଏମିତି କଣ ହେଉଛୁ?
ଆରେ ହାତୀ ଭାଇ, ଖୁସି ହେବିନି କେମିତି? ଆମ ରାଜା ବା ଚାରି ଚାରିଟା ମଇଁଷିଙ୍କୁ ମାରି ତାଙ୍କ ଗୁମ୍ଫାରେ ରଖିଛନ୍ତି। ସତରେ ଆମ ରାଜା ବହୁତ ବଳବାନ। ସତରେ ଆମ ରାଜା ବହୁତ ବଳବାନ। ଜୟ! ସମସ୍ତେ ସିଂହର ଜୟ ଜୟକାର କରନ୍ତି। ସେଦିନ ରାତିରେ ସିଂହର ଗୁମ୍ଫା ପାଖରେ ବାଘ, ସିଂହ ଆଉ ବିଲୁଆ ଲୁଚି କରି ଥାଆନ୍ତି। ହଠାତ୍ ସେମାନେ ଦେଖିଲେ କିଟିକିଟିଆ ଅନ୍ଧାରରେ ଭାଲୁ ଆଉ ହାତୀ ସେଇ ଖାଦ୍ୟ ଚୋରି କରିବାକୁ ଆସିଲେ। ବିଲୁଆ ଯେମିତି ଦେଖିଲା, ସଙ୍ଗେ ସଙ୍ଗେ ସିଂହ ରାଜାଙ୍କୁ କହିଦେଲା। ସିଂହ ରାଜା ରାଗିଯାଇ ହାତୀ ଆଉ ଭାଲୁକୁ ସେଇଠି ମାରିଦିଅନ୍ତି।
ମୋତେ କ୍ଷମା କରିଦିଅ ବିଲୁଆ, ମୁଁ ତୋତେ ଭୁଲ ବୁଝିଥିଲି।
ଏମିତି ହିଁ ଏବେ ସେଇ ଜଙ୍ଗଲରେ ସମସ୍ତେ ଖୁସିରେ ରୁହନ୍ତି ଆଉ କେହି କାହାକୁ ଈର୍ଷା ଭାବ କରନ୍ତି ନାହିଁ। ଜଙ୍ଗଲରେ ଅଧିକରୁ ଅଧିକ ଶୀତ ହେଉଥିଲା। ସେଥିପାଇଁ ଜଙ୍ଗଲର ଚଢ଼େଇମାନେ ଘରୁ ବାହାରକୁ ବାହାରୁ ନଥାନ୍ତି। ଛୋଟ ଛୋଟ ପିଲାମାନଙ୍କର ସକାଳୁଆ ସ୍କୁଲ ଥିଲା। ସେଥିପାଇଁ ସେମାନେ ବି ଏତେ ସକାଳୁ ସ୍କୁଲ ଯିବା ପାଇଁ ଇଚ୍ଛା କରୁନଥିଲେ। ଆରେ ଗୁଡ଼ିଆ, କୁକୁ, ଉଠିଯାଅ, ସ୍କୁଲ ଯିବନି ନା କ'ଣ? ସ୍କୁଲ କଥା ଶୁଣୁ ଶୁଣୁ ସେମାନେ ବହୁତ ଡରିଗଲେ ଆଉ ଡରି ଡରି ସ୍କୁଲ ଯିବାକୁ ଲାଗିଲେ।
ପିଲାମାନେ, ସମସ୍ତେ ନିଜ ନିଜ ହୋମୱାର୍କ କରିଛ କି ନାହିଁ?
ସାରେ, ଆମେ ସମସ୍ତେ ହୋମୱାର୍କ କରିଦେଇଛୁ।
ତାପରେ କାଳୁ ମାଷ୍ଟର ସମସ୍ତଙ୍କର ହୋମୱାର୍କ ଚେକ୍ କରେ।
ଗୁଡ଼ିଆ, କୁକୁ, ଛୁଟୁକି, ଚୁଟୁ, ଆଜି ତମ ସମସ୍ତଙ୍କୁ ଦଣ୍ଡ ମିଳିବ।
କିନ୍ତୁ କ'ଣ ପାଇଁ ସାରେ?
କାହିଁକି ନା ତମେ ଚାରିଜଣ ଆଜି ହୋମୱାର୍କ ଭୁଲ କରିଛ। ଜଲ୍ଦି ବ୍ଲାକବୋର୍ଡ ପାଖକୁ ଆସ।
ତାପରେ ସେମାନେ ଚାରିଜଣ ଆସି ବ୍ଲାକବୋର୍ଡ ପାଖରେ ଛିଡ଼ା ହୋଇଯାଆନ୍ତି। ସେମାନେ ଭାବନ୍ତି କାଳୁ ସାରେ ସେମାନଙ୍କୁ ବାଡ଼େଇବେ ବୋଲି। କିନ୍ତୁ ବାହାରେ ବରଫ ପଡ଼ୁଥିଲା।
କାଳୁ ମାଷ୍ଟର ବାହାରୁ ବରଫ ଆଣି ସେମାନଙ୍କର ସୁଇଟର ଭିତରେ ପୂରାଇ ଦିଏ।
ସାର୍, ସାର୍, ତମେ ଏ ବରଫ ବାହାର କରିଦିଅ। ବହୁତ ଥଣ୍ଡା ଲାଗୁଛି, ଦୟାକରି ବାହାର କରିଦିଅ।
ହେ ବୋଉଲୋ, ହେ ବୋଉ, ମୋ ଅଣ୍ଟା ଜଳିଗଲା ଲୋ। ସାରେ, ମୁଁ ଏବେ ସବୁ ହୋମୱାର୍କ ଠିକ୍ସେ କରିବି। ପ୍ଲିଜ୍ ବରଫ ବାହାର କରିଦିଅନ୍ତୁ।
ଯଦି କିଏ ବରଫ ବାହାର କରିବ, ମୁଁ ତାକୁ ୟାଠୁ ବେଶୀ ଦଣ୍ଡ ଦେବି। ମୁଁ ଯାଉଛି ଅଫିସ ଘର ଆଡ଼ୁ ଟିକେ ବୁଲିକି ଆସିବି। ତମେମାନେ ସେମିତି ଠିଆ ହୋଇଥାଅ।
ଏହା କହି କାଳୁ ମାଷ୍ଟର ଅଫିସକୁ ବୁଲିବାକୁ ଯାଏ। ଆଉ ଯେତେବେଳେ କ୍ଲାସକୁ ଆସେ,
ଆରେ ଗୁଡ଼ିଆ, ତୋ ସ୍ୱେଟର ଭିତରୁ କିଏ ବରଫ ବାହାର କଲା?
ପୁରା କ୍ଲାସ ପୁରା ଚୁପ୍ ଥିଲା, କେହି ବି କିଛି କୁହନ୍ତି ନାହିଁ।
ଆଚ୍ଛା, କେହି କିଛି କହିବନି ନା? ମୁଁ ଏବେ ପୁରା କ୍ଲାସ ଯାକକୁ ଦଣ୍ଡ ଦେବି।
ଏହା ଶୁଣି ସବୁ ପିଲା ବହୁତ ଡରିଯାଆନ୍ତି।
ସାରେ, ଗୁଡ଼ିଆ ସ୍ୱେଟରରୁ କୁକୁ ବରଫ କାଢ଼ି ଦେଇଛି।
ନା, ମୁଁ ଏବେ ଆଉ କାହା କଥା ଶୁଣିବିନି। ଏବେ ତମ ସମସ୍ତଙ୍କୁ ଦଣ୍ଡ ମିଳିବ। ସବୁ ପିଲା ସ୍କୁଲ ବାହାରକୁ ଯାଅ ଆଉ ବରଫରେ ଠିଆ ହୁଅ।
ତାପରେ ସବୁ ପିଲା ଯାଇ ବାହାର ବରଫରେ ଛିଡ଼ା ହୁଅନ୍ତି।
କୁକୁ ଭାଇ, ମତେ ବହୁତ ଜୋରେ ଥଣ୍ଡା ଲାଗୁଛି।
ଗୁଡ଼ିଆ, ମୋ ଦେହ ପୁରା ବରଫ ହୋଇଗଲାଣି ଥଣ୍ଡାରେ ରହିକି।
ପିଲାମାନେ ଶୀତରେ ବହୁତ ଜୋରେ ଥରିବାକୁ ଲାଗନ୍ତି। ହେଲେ କାଳୁ ମାଷ୍ଟର ଜମା ବି ଶୁଣେ ନାହିଁ।
ହା ହା ହା, ଏବେ ସମସ୍ତଙ୍କୁ ଭଲ ମଜା ଆସୁଥିବ। ମୋ ସହିତ ମଜା କରୁଥିଲେ ନା? ଏବେ ନାମ ନିଅରେ ପିଲାମାନେ।
ପିଲାମାନଙ୍କର ଦେହ ବହୁତ ଖରାପ ହୋଇଯାଏ, କିନ୍ତୁ କାଳୁ ମାଷ୍ଟରକୁ ଟିକେ ବି ଦୟା ଲାଗେ ନାହିଁ, କାରଣ ସେ ପିଲାମାନଙ୍କୁ ପସନ୍ଦ କରୁନଥାଏ। ତାପରେ ସ୍କୁଲ ଛୁଟି ହୁଏ, ସବୁ ପିଲା ଘରକୁ ଚାଲିଯାଆନ୍ତି।
କୁକୁ ଭାଇ, ମୁଁ ଆଉ ସ୍କୁଲ ଯିବିନି। ତୁ ମାକୁ ସେଇ କଥା କହିଦେ, ମୋର ଆଉ ସ୍କୁଲ ଯିବାକୁ ଇଚ୍ଛା ନାହିଁ।
ଗୁଡ଼ିଆ, ସେ ଯାହା ବି ହୋଇଯାଉନା କାହିଁକି, ମୁଁ ଆଉ ସେ ସ୍କୁଲ ଯିବି ନାହିଁ।
ଏମିତି ସେମାନେ ସ୍କୁଲ ନ ଯିବା ପାଇଁ କଥାବାର୍ତ୍ତା ହୁଅନ୍ତି। ତା ପରଦିନ ପିଙ୍କି ସେମାନଙ୍କୁ କୁହେ, ଆରେ, ତମମାନଙ୍କୁ ତ ବହୁତ ଜୋରେ ଜ୍ୱର। ଚାଲ ଚାଲ, ଆମେ ମେଡ଼ିକାଲ ଯିବା, ନହେଲେ ଆହୁରି ଜ୍ୱର ବଢ଼ିଯିବ। ପିଙ୍କି ସେ ଦୁଇ ଜଣଙ୍କୁ ନେଇ ମେଡ଼ିକାଲ ଯାଏ, କିନ୍ତୁ ସେଠି ଯାଇ ସେମାନେ ଦେଖନ୍ତି ଯେ ଲୁସିପାରା ଆଉ ଟିକି ସେମାନଙ୍କ ପିଲାମାନଙ୍କୁ ନେଇ ମେଡ଼ିକାଲ ଆସିଛନ୍ତି। ଆରେ, ମୋ ପିଲାମାନଙ୍କୁ ତ ଜ୍ୱର ହୋଇଛି, ସେମାନେ ସେଥିପାଇଁ ମେଡ଼ିକାଲ ଆସିଛନ୍ତି। ଆଉ ତମେମାନେ କ'ଣ ପାଇଁ ଆସିଛ?
ଆରେ, ମୋ ପୁଅକୁ ନିମୋନିଆ ହୋଇଯାଇଛି, କିନ୍ତୁ ମୁଁ ତ ସବୁବେଳେ ୟାକୁ ଥଣ୍ଡା ପାଣିଠୁ ଦୂରେଇକି ରଖୁଛି। କିନ୍ତୁ କେମିତି ନିମୋନିଆ ହେଲା, ମୁଁ କିଛି ବି ବୁଝିପାରୁନି।
ଆରେ ପିଙ୍କି, ମୋ ପୁଅକୁ ବି କାଲି ରାତିରୁ ଜ୍ୱର ଆସିଲାଣି ଯେ ଏଯାଏଁ ବି ଛାଡ଼ୁନି।
ଆରେ ଛୋଟୁ, ଚାଲ ଆମେ ମା ଆଉ ଆଣ୍ଟିଙ୍କୁ ସବୁ କାଳୁ ସାର୍ଙ୍କ ବିଷୟରେ ସବୁ କଥା କହିଦବା। ସେ ଆମ ଉପରେ କେମିତି ଅତ୍ୟାଚାର କରୁଛନ୍ତି, ସବୁ କଥା କହିଦବା। ଚାଲ ଚାଲ।
ତାପରେ ଗୁଡ଼ିଆ ସମସ୍ତଙ୍କୁ କାଳୁ ସାର୍ଙ୍କ ବିଷୟରେ ସବୁ କଥା କୁହେ, ଆଉ ସମସ୍ତେ ଶୁଣନ୍ତି।
ହଁ ମା, ସେ କାଳୁ ସାର୍ ଆମକୁ କାଲି ବରଫରେ ଠିଆ କଲେ ଆଉ ଆମ ସ୍ୱେଟର ଭିତରେ ବରଫ ପକାଇଦେଲେ।
ସେ ଅଲାଜୁକିଆ ମାଷ୍ଟରକୁ ଖାଲି ମାଡ଼ ଦରକାର। ସେ ଛୋଟ ଛୋଟ ପିଲାମାନଙ୍କ ସହ ଏମିତି କରୁଛି।
କାଲି ତ ବହୁତ ଜୋରରେ ବରଫ ପଡୁଥିଲା। ଯଦି ମୋ ପୁଅର କିଛି ହେଲା, ସେ କାଳୁ ମାଷ୍ଟରକୁ ଲଣ୍ଡା କରିଦେବି।
ହଁ ଭଉଣୀ, ସେ କାଳୁ ମାଷ୍ଟର ଆମ ପିଲାମାନଙ୍କ ଉପରେ ବହୁତ ଅତ୍ୟାଚାର କରିଛି। ଆମକୁ ତାକୁ ମଜା ଶିଖେଇବାକୁ ପଡ଼ିବ। ସେମାନେ ସମସ୍ତେ ମିଶି କାଳୁ ମାଷ୍ଟରକୁ ମଜା ଶିଖେଇବା ପାଇଁ ଯୋଜନା କରନ୍ତି। କିନ୍ତୁ ବଣ୍ଟି ଯେତେବେଳେ ଏ କଥା ଜାଣିଲା, ସେ ବହୁତ ରାଗିଗଲା। ସେ କିନ୍ତୁ ଆଉ ଗୋଟେ ଯୋଜନା କହିଲା।
ନାଇଁ ବଣ୍ଟି ଭାଇ, ତମେ ଯୋଉ କଥା କହୁଛ ସେଇଟା ଠିକ୍ ହେବନି। ଆମେ ସ୍କୁଲ ହେଡ଼ମାଷ୍ଟରଙ୍କୁ କମ୍ପ୍ଲେନ୍ ଦେବା ଦରକାର। ସେ କାଳୁ ମାଷ୍ଟରକୁ ଭଲସେ ମଜା ଶିଖେଇବେ। ହେଇ ଅନାନି। ହଉ ପିଙ୍କି, ତୁ ଯଦି କହୁଛୁ ମୁଁ ତାକୁ ଛାଡ଼ି ଦଉଛି, କିନ୍ତୁ ଏଭଳିଆ ମାଷ୍ଟରକୁ ଖାଲି ମାଡ଼ ଦରକାର। ତାପରେ ସବୁ ମା ପକ୍ଷୀମାନେ ମିଶି ସ୍କୁଲ ଯାଆନ୍ତି ଆଉ ହେଡ଼ମାଷ୍ଟରକୁ କାଳୁ ମାଷ୍ଟର ବିଷୟରେ କମ୍ପ୍ଲେନ୍ କରନ୍ତି।
ତମେମାନେ ବ୍ୟସ୍ତ ହୁଅନି, ମୁଁ ସେଇ କାଳୁ ମାଷ୍ଟରକୁ ଭଲ ଭାବରେ ବୁଝାଇଦେବି। ସେ ଆଉ ଏମିତି ଭୁଲ କେବେ କରିବନି।
ହେଡ଼ମାଷ୍ଟରଙ୍କ କଥା ଶୁଣି ସବୁ ମା ପକ୍ଷୀ ଘରକୁ ଫେରି ଆସନ୍ତି। 2-3 ଦିନ ପରେ ଯେତେବେଳେ ପିଲାମାନେ ସ୍କୁଲ ଯାଆନ୍ତି ତ କାଳୁ ସାର୍ ସେମାନଙ୍କ ଉପରେ ଚିଲେଇକି କୁହନ୍ତି,
ଆଜି ତମମାନଙ୍କୁ ଏମିତି ଦଣ୍ଡ ଦେବି, ତୁମେ ପୁରା ଜୀବନ ସାରା ଭୁଲିବନି। ମୋ ନାଁରେ କମ୍ପ୍ଲେନ୍ କରୁଛ ନାହିଁ? ମୁଁ ତମମାନଙ୍କୁ ଜମାରୁ ଛାଡ଼ିବିନି।
ଏହା ଶୁଣି ସବୁ ପିଲା ଜୋର ଜୋରରେ କାନ୍ଦିବାକୁ ଲାଗନ୍ତି। ସେତେବେଳକୁ କାଳୁ ସାର୍ ସେମାନଙ୍କ ଉପରେ ଥଣ୍ଡା ପାଣି ପକାଇଦିଏ।
ସାରେ, ସାରେ, ଆମକୁ ଯିବାକୁ ଦିଅ। ଆମ ଡ୍ରେସ୍ ପୁରା ଓଦା ହୋଇଯାଇଛି। ଆମେ ଘରକୁ ଯାଇ କାହାକୁ କିଛି ବି କହିବୁନି।
ଏବେ ଭଲସେ ମୋ ନାଁରେ ଘରେ କମ୍ପ୍ଲେନ୍ କରିବ। ଏବେ ଛୁଟି ହେବା ଯାଏ ସେମିତି ବସିଥ।
ସେମାନେ ଛୁଟି ହେବା ଯାଏ ସେଠାରେ ବସିକି ଥାଆନ୍ତି। ସେମାନଙ୍କୁ ବହୁତ ଜୋରରେ ଜ୍ୱର ଆସିଯାଏ। ଏଇ ଅନାନି ପିଙ୍କି, ଦେଖିଲୁନି ସେ ଆମ ପିଲାମାନଙ୍କ ସହ କ'ଣ କଲା? ପିଲାମାନଙ୍କ ଉପରେ ପାଣି ପକେଇଦେଲା, ଆଉ ପାଣି ଶୁଖିବା ପାଇଁ ପୁଣି ଫ୍ୟାନ୍ ଲଗେଇ ଦେଇଛି। ପିଲାମାନେ ଏବେ ଜ୍ୱରରେ କମ୍ପୁଛନ୍ତି। ଏବେ ମୁଁ ସେ କାଳୁ ମାଷ୍ଟରକୁ ଜମା ବି ଛାଡ଼ିବିନି। ବଣ୍ଟି ପାରା ତ ବହୁତ ଜୋରେ ରାଗିକି ଥିଲା। ସେ କ'ଣ କରିବ କ'ଣ ନାହିଁ ଜମା ବି ଜାଣିପାରୁନଥିଲା।
ଧନ ଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଧନ ବିମାନରେ ଉଡ଼ି ଉଡ଼ି ଯିବା, ଆଉ ଜହ୍ନ ମାମୁଁ ଘର ବୁଲି ଆସିବା।
କାଳୁ ମାଷ୍ଟର ଏମିତି ଗୀତ ବୋଲି ବୋଲି ଯିବା ସମୟରେ ବଣ୍ଟି ପାରା ତାକୁ ଉଠାଇ ଆଣେ ଆଉ ତାକୁ ଗୋଟେ ଗଛ ଦେହରେ ବାନ୍ଧିଦିଏ। ଏଇ ଅନାନି କାଳୁ ମାଷ୍ଟର, ତୋ ଭଳି ଦୁଷ୍ଟ ମାଷ୍ଟରକୁ ଭଲ ମଜା ଶିଖେଇବାକୁ ହେବ। ଯେତେବେଳେ ରାତି ସାରା ଥଣ୍ଡାରେ ବାହାରେ ରହିବୁ, ତାହେଲେ ଯାଇ ତୁ ଠିକ୍ ବାଟକୁ ପଳେଇ ଆସିବୁ।
ରାତି ସାରା ମୁଁ ଏଠି କେମିତି ରହିବି? ମତେ ଛାଡ଼ିଦିଅ, ମତେ କ୍ଷମା କରିଦିଅ।
ହଁ, ତୋ ଭଳି ଦୁଷ୍ଟ ମାଷ୍ଟରକୁ କ୍ଷମା ଦବା ଠିକ୍ ନୁହେଁ। ତୁ ଯେତେବେଳେ ଛୋଟ ଛୋଟ ପିଲାମାନଙ୍କ ଉପରେ ଅତ୍ୟାଚାର କରୁଥିଲୁ, ତତେ ଟିକେ ଦୟା ଲାଗିଲାନି? ଏବେ ରାତି ସାରା ଏଇ ଥଣ୍ଡାରେ ରହ, ଠିକ୍ ମଜା ପାଇବୁ। ତାପରେ ସମସ୍ତେ ନିଜ ନିଜ ଘରକୁ ଚାଲିଯାଆନ୍ତି। ଆଉ ଘରକୁ ଯାଇ କାଳୁ ବିଷୟରେ ପିଙ୍କି ସବୁ କଥା ତାର ଛୁଆମାନଙ୍କୁ ଜଣାଏ।
ଆରେ ଗୁଡ଼ିଆ, ତୁ ଜାଣିଛୁ ଆମ ସାର୍‌କୁ ବଣ୍ଟି ଅଙ୍କଲ ଗୋଟେ ଗଛରେ ବାନ୍ଧି ଦେଇଛନ୍ତି?
ହଁ କୁକୁ ଭାଇ, ଯଦି ଆମ ସାରେ ଏ ଥଣ୍ଡାରେ ବାହାରେ ରୁହନ୍ତି ତାହେଲେ ସେ ମରିଯିବେ। ଆମକୁ ତାଙ୍କୁ ବଞ୍ଚାଇବାକୁ ପଡ଼ିବ।
ତାପରେ ଗୁଡ଼ିଆ ଆଉ କୁକୁ ଚୁଟକି ପାଖକୁ ଯାଆନ୍ତି।
ଚୁଟୁକି, ତୁ ତୋ ବାପାକୁ କହୁନୁ କାହିଁକି କି ସେ ଆମ ସାର୍‌କୁ ଛାଡ଼ିଦେବେ ବୋଲି? ନହେଲେ ଆମ ସାର୍ ମରିଯିବେ।
ଆରେ କୁକୁ, ବାପା ତ କଥା ଶୁଣିବେନି, ସେ ବହୁତ ରାଗିକି ଅଛନ୍ତି। ଚାଲ, ଆମେ ସମସ୍ତେ ମିଶିକି ଯିବା ଆଉ ସାର୍ଙ୍କୁ ଖୋଲିଦବା ଆଉ ଲୁଚିକି ଚାଲି ଆସିବା। କେହି କିଛି ବି ଜାଣିପାରିବେନି। ସବୁ ପିଲା ମିଶି କାଳୁ ମାଷ୍ଟର ପାଖକୁ ଯାଆନ୍ତି ଆଉ ତାକୁ ଖୋଲି ଦିଅନ୍ତି।
ପିଲାମାନେ, ତମେ ସବୁ ଏଠିକି କାହିଁ ଆସିଲ? ମୋର ଏତେ ଚିନ୍ତା କାହିଁ କରୁଛ?
ସାରେ, ତମେ ଆମର ଗୁରୁ, ଆମେ ତମର ଚିନ୍ତା କରିବୁନି ତ ଆଉ କିଏ କରିବ?
ଏହା ଶୁଣି କାଳୁ ମାଷ୍ଟର ମନେ ମନେ ବହୁତ ପସ୍ତେଇଲା।
ଆଉ ସେଇଦିନଠୁ ପିଲାମାନଙ୍କୁ ବହୁତ ଭଲସେ ପାଠ ପଢ଼ାଇଲା।